ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ନିଶ୍ୱାସ ଆଉ ବିଶ୍ୱାସ, ଏଇଥିରେ ହିଁ ପୃଥିବୀ ଚାଲିଛି। ନିଶ୍ୱାସ ବନ୍ଦ ହେଇଗଲେ ଆମେ ସମସ୍ତେ ଏ ଦୁନିଆରେ ଚାଲିଯିବା, ଆଉ ବିଶ୍ୱାସ ନଥିଲେ ଆମେ ଦୁନିଆରେ ବଞ୍ଚି ପାରିବା ନାହିଁ। ଆଜି ଆପଣ ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେବି ମୁଁ ଆଷ୍ଟ୍ରୋଲୋଜର ସୁଭାଶିଷ ଦାସ। ଆପଣ ସମସ୍ତଙ୍କ ପାଇଁ ଆପଣଙ୍କର ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦେବି କି ଆଷ୍ଟ୍ରୋଲୋଜି ସତ ନା ମିଛ। ମୁଁ କହିବି କି ମିଛ। ଆପଣ ନିଜେ ଭାବୁଥିବେ, ସାର୍ ଆପଣ ଏମିତି କଥା କାହିଁ କହୁଛନ୍ତି, ଗୁରୁଦେବ ଆପଣ ନିଜେ ଜଣେ ଆଷ୍ଟ୍ରୋଲୋଜର, ପୁଣି ଆଷ୍ଟ୍ରୋଲୋଜର ମାନେ ମିଛ କହୁଛନ୍ତି। ଆଜି ଆପଣ ସମସ୍ତଙ୍କର ଗୋଟି ଗୋଟି ପ୍ରଶ୍ନର ଉତ୍ତର ଦେବି। ଆପଣ ବହୁତ ଲୋକ ଆଷ୍ଟ୍ରୋଲୋଜି ନେଇ ବହୁତ କନଫ୍ୟୁଜ୍ କ୍ରିଏଟ୍ ହେଇଛି ଲାଇଫ୍ରେ, ବହୁତ ମିଷ୍ଟ୍ରି କ୍ରିଏଟ୍ ହେଇଛି, ବହୁତ ମିଥ୍ ଅଛି। ଆଜି ସବୁଗୁଡ଼ାକ ପର୍ଦ୍ଦା ଉଠେଇବି ଆପଣ ସମସ୍ତଙ୍କୁ ସ୍ୱଳ୍ପ ଜ୍ଞାନ ସ୍ୱଳ୍ପ ନଲେଜ ଯେତିକି ଜାଣିଛି ଆପଣ ସମସ୍ତଙ୍କୁ କହିବି। ଆଶା କରୁଛି ଭିଡ଼ିଓଟି ଦେଖିଲା ପରେ ଆପଣ ଆଉ ଏ ବିଷୟରେ କେବେ ଚିନ୍ତା ବି କରିବେ ନାହିଁ। ଆଷ୍ଟ୍ରୋଲୋଜି ମିଛ ମୁଁ ଆପଣ ସମସ୍ତଙ୍କୁ କହୁଛି। ବହୁତ ଲୋକ କହୁଛନ୍ତି ଯେ ଯାହା ସବୁ ଆଷ୍ଟ୍ରୋଲୋଜର କହନ୍ତି ସେସବୁ ଘଟଣା ସବୁ ମିଛ କହନ୍ତି, ସେସବୁ ଗୋଟେ ବହି ପଢ଼ି ଦେଇଛି କହିଦେଉଛନ୍ତି, ସେମାନେ ସବୁ ମୁହଁ ଦେଖି କହିଦେଉଛନ୍ତି, ଏମିତି ସବୁ ଗୋଟେ କ'ଣ ବହି ଗୋଟେ ଅଛି ତା ନାଁ ମନେ ପଡ଼ୁନି, ସେଇଟା ପଢ଼ିଦେଲା ପରେ ସମସ୍ତେ କହିଦେଇପାରିବେ। ପ୍ରାୟ ସେମ୍ କଥା ସମସ୍ତେ କହିଦିଅନ୍ତି। ଆପଣଙ୍କୁ ଏମିତି କହିଦେବେ ଯେ ଆପଣ ମନ ମୋହି ହେଇଯିବ, ଆପଣ ଏମିତି କହିଦେବେ ଯେ ଆପଣଙ୍କୁ ଠିକ୍ ଲାଗିବ। ଅନେକ ମିଥ୍କୁ ନେଇକି ଆଷ୍ଟ୍ରୋଲୋଜି ମାନେ ବଦନାମ ହେଉଛନ୍ତି, ଆଷ୍ଟ୍ରୋଲୋଜି ଶାସ୍ତ୍ର ବଦନାମ ହେଉଛି। ମନେ ରଖନ୍ତୁ, ପ୍ରଥମ କଥା ହେଉଛି ଏ ଜ୍ୟୋତିଷ ଶାସ୍ତ୍ର, ଏଇଟା ଜ୍ୟୋତିଷମାନେ ଲେଖିନାହାନ୍ତି। ଜ୍ୟୋତିଷମାନେ ୟାକୁ ଉପରେ ରିସର୍ଚ୍ଚ କରିକି, ଅଧ୍ୟୟନ କରିକି, ପଢ଼ିକି, ଟ୍ରେନିଂ ନେଇକି ସେମାନେ ଆପଣଙ୍କୁ ଏ ବିଷୟରେ କହୁଛନ୍ତି। ଏଇଟା ଶାସ୍ତ୍ର, ଆକୁ କେହି ଜ୍ୟୋତିଷ ଲେଖିନାହାନ୍ତି ଆଷ୍ଟ୍ରୋଲୋଜିକୁ। ଯେମିତି ଚିକିତ୍ସା ବିଜ୍ଞାନ, ଡାକ୍ତରମାନେ ଚିକିତ୍ସା ବିଜ୍ଞାନରେ ବହିକୁ ପଢ଼ନ୍ତି, ଟ୍ରେନିଂ ନିଅନ୍ତି, ସେମାନେ ଡକ୍ଟର ହୁଅନ୍ତି। ଠିକ୍ ସେମିତି ଆଷ୍ଟ୍ରୋଲୋଜର୍ସ ମାନେ ଯିଏ ଏଥିରେ ଇଣ୍ଟରେଷ୍ଟ ନିଅନ୍ତି, ଯାହାଙ୍କ ଭଗବାନଙ୍କ ଇଚ୍ଛା ଥିବ, ସେମାନେ ଗୁରୁ କରନ୍ତି, ଗୁରୁଙ୍କ ପାଖକୁ ଯାଆନ୍ତି, ଆଷ୍ଟ୍ରୋଲୋଜି ଶିଖନ୍ତି, ବିଭିନ୍ନ ରିସର୍ଚ୍ଚ କରନ୍ତି, ତାପରେ ଧୀରେ ଧୀରେ ପ୍ରେଡିକ୍ସନ୍ ଷ୍ଟାର୍ଟ କରନ୍ତି। ତେଣୁ ଆଷ୍ଟ୍ରୋଲୋଜର ଆପଣଙ୍କୁ ଠକି ପାରନ୍ତି, ଆଷ୍ଟ୍ରୋଲୋଜି ମିଛ ନୁହେଁ। ମୁଁ କ'ଣ କହିଛି? ଆଷ୍ଟ୍ରୋଲୋଜର ମିଛ, ଆଷ୍ଟ୍ରୋଲୋଜି ମିଛ ନୁହଁ। ଏହା ମଧ୍ୟ ବହୁତ କାରଣ ଅଛି କାହିଁକି ଆଷ୍ଟ୍ରୋଲୋଜର ମିଛ କହୁଛନ୍ତି, ମୁଁ ଆପଣ ସମସ୍ତଙ୍କୁ ବୁଝେଇବି। ବହୁତ ଲୋକ ଭାବନ୍ତି ମୁଁ କର୍ମ କରିବି ଆଉ କର୍ମର ଫଳ ପାଇବି। ଏସବୁ ମିଛ, କାହିଁ ବେକାର କଥା କହୁଛି ଶୁଣିବି, ଏସବୁ ବେକାର, କିଛି ନାହିଁ, ମୂଲ୍ୟ ନାହିଁ। କର୍ମର ଫଳ ଅଛି, କର୍ମ କଲେ ଫଳ ମିଳିବ। ଆଜ୍ଞା ମୁଁ ଗୋଟେ କଥା କହୁଛି, ଅନେକ ଲୋକ ଏ ପୃଥିବୀରେ ଅଛନ୍ତି ଯେ ବହୁତ ଭଲ କାମ କରୁଛନ୍ତି, ରାତି ଦିନ ଯେଉଁମାନେ ପରିଶ୍ରମ କରୁଛନ୍ତି, ଦିନ ରାତି ଏକାଠି କରୁଛନ୍ତି, ଗୋଟେ ଲେବର, ଓକେ, ସେ କେତେ ପରିଶ୍ରମ କରୁଛି, କାହିଁ ସେ ତ ବଡ଼ ଲୋକ ହେଇପାରୁନି, ଝୁମ୍ପୁଡ଼ି ଘର ଛଡ଼ା ମହଲ ହେଇପାରୁନି। ବଟ୍ ଜଣେ କମ୍ ପାଠ ପଢ଼ିଥିବା ମଣିଷ ନେତା ହେଇପାରୁଛି, ଜଣେ କମ୍ ପାଠ ପଢ଼ିଥିବା ମଣିଷ ବିଜନେସମ୍ୟାନ୍ ହେଇପାରୁଛି, ଜଣେ ଅଳ୍ପ ପରିଶ୍ରମ କରୁଛି ବହୁତ ବଡ଼ ହେଇପାରୁଛି, ଜଣେ ସାରା ଜୀବନ ପରିଶ୍ରମ କରୁଛି ସେ ଗରିବ ହେଇଯାଉଛି, ଜଣେ ଗୋଲ୍ଡେନ୍ ସ୍ପୁନ୍ ନେଇ ପାଟ ଜନ୍ମ ହେଉଛି ବା ଜଣେ କୋଟିପତି ଜନ୍ମ ହେଉଛି, ଜଣେ କିନ୍ତୁ ଜନ୍ମ ହେଉଛି ଗରିବ ଘରେ, ସାରା ଜୀବନ ଦୁଃଖ ଯନ୍ତ୍ରଣାରେ ପଳାଉଛି। ୱାଇ? କାରଣଟା କ'ଣ? ଯଦି ଆପଣ ଜୀବନରେ କେଉଁଠି ହାରିଗଲେ ମୋ ଭାଗ୍ୟ ଦୋଷ, ଜିତିଗଲେ ମୁଁ କର୍ମ କରିଥିଲି, ରାଇଟ୍? ଆପଣ ଜୀବନରେ ହାରିଗଲେ ମୋ ଭାଗ୍ୟ ନଥିଲା, ମୋ ଭାଗ୍ୟ ଖରାପ ଥିଲା, ଜିତିଗଲେ ମୁଁ କର୍ମ କରିଥିଲି। ଏଇଆ ହେଉଛି ଆମ ସମସ୍ତଙ୍କର ଚିନ୍ତାଧାରା। ମୁଁ ଆପଣ ସମସ୍ତଙ୍କୁ ସଂକ୍ଷେପରେ, ଲମ୍ବା ଭିଡ଼ିଓ ସଂକ୍ଷେପରେ ବୁଝେଇ ଦେଉଛି। ଦେଖନ୍ତୁ, ଆପଣ କର୍ମ କଲା ପରେ ମଧ୍ୟ ଯେତେବେଳେ ଫଳ ନ ପାଆନ୍ତି ସେତେବେଳେ ଆଷ୍ଟ୍ରୋଲୋଜର ପାଖକୁ ଆସନ୍ତି। ଆଷ୍ଟ୍ରୋଲୋଜର ପାଖକୁ ଆପଣ ସେତେବେଳେ ଆସନ୍ତି ଯେତେବେଳେ ଆପଣ ପୁରା ଭାଙ୍ଗି ପଡ଼ନ୍ତି। ଭଲ ସମୟ ଥିଲାବେଳେ କେହି ବି ଆଷ୍ଟ୍ରୋଲୋଜରଙ୍କୁ ଦେଖନ୍ତି ନାହିଁ। ଡକ୍ଟର ଆଷ୍ଟ୍ରୋଲୋଜରଙ୍କ କାହିଁ ଲୋକ ଯିବେ ଯଦି ଭଲ ସମୟ ଥିବ ପାରେ। ତେଣୁ ଯେତେବେଳେ ସେ ଆସନ୍ତି ସେତେବେଳେ ଆଷ୍ଟ୍ରୋଲୋଜର ହାତରେ କିଛି ନଥାଏ, ପ୍ରଥମ କଥା ଆପଣ କହିଦେଉଛି। କାହିଁକି ନା ସେତେବେଳେ ଅଲରେଡ଼ି ତା ଲାଇଫ୍ରେ ଗୋଟେ ଦଶା ଘଟି ଚାଲିଛି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ତା ପ୍ରତିକାର କହିପାରିବୁ, ଆପଣଙ୍କୁ ରେମିଡ଼ିଜ୍ କହିପାରିବୁ। ରୋଗ ଯେତେବେଳେ କ୍ୟାନ୍ସର ଲାଷ୍ଟ ଷ୍ଟେଜ୍, ଡକ୍ଟର ମଧ୍ୟ କିଛି କରି ଫାର୍ଷ୍ଟ ଷ୍ଟେଜ୍ରେ ଡକ୍ଟର ବଞ୍ଚେଇ ଦେଇପାରେ। ଯେତେବେଳେ ମଣିଷ ବହୁତ ହାରିଯାଏ ସେତେବେଳେ ସେ ଆଷ୍ଟ୍ରୋଲୋଜରମାନଙ୍କ ପାଖକୁ ଆସନ୍ତି ଆଉ କୁହନ୍ତି କିଛି ଉପାୟ କୁହନ୍ତୁ। ଆଉ ଆଷ୍ଟ୍ରୋଲୋଜର ଆପଣଙ୍କୁ ଯେଉଁ ଉପାୟ କୁହନ୍ତି ସେ କାମ କରେ ନାହିଁ, କାହିଁକି ନା ଅଲରେଡ଼ି ଗ୍ରହମାନଙ୍କର ଡିଗ୍ରୀ ୱାଇଜ୍ ଗ୍ରହ ଷ୍ଟ୍ରଙ୍ଗ ହେଇଯାନ୍ତି। ଓକେ, ଆଣ୍ଡ ଇଏ ଗୋଟେ କଥା ହେଲା। ତେଣୁ ଆଷ୍ଟ୍ରୋଲୋଜିରେ ଆପଣ କହିବେ ମିଛ, କାମ ଦେଲାନି, କେମିତି କାମ ଦେବ? ଫାର୍ଷ୍ଟ ଷ୍ଟେଜ୍ରୁ ଆପଣ ଯେକୌଣସି ମେଡ଼ିସିନ ଦେବେ କାମ ଦେବ।
ଲାଷ୍ଟ ଷ୍ଟେଜ୍ ଦେଲେ କାମ ଦେବନି। ତେଣୁ ସମସ୍ତଙ୍କୁ କହିଥାଏ କି ଆପଣଙ୍କର ଜାତକ କୌଣସି କାର୍ଯ୍ୟ କରିବା ପୂର୍ବରୁ ଦେଖି ନିଅନ୍ତୁ। ଆପଣ ଗୋଟେ ବିଜନେସ୍ ହାରିଗଲେ, ଆଷ୍ଟ୍ରୋଲୋଜି ଦେଖେଇଲେ, ଦେଖନ୍ତୁ ମୁଁ କାହିଁ ହାରିଗଲି, ସେ ଆପଣ ବ୍ୟାକ୍ କହିପାରିବ। ଲୋକ କୁହନ୍ତି ଆଷ୍ଟ୍ରୋଲୋଜି ଅତୀତ କହିପାରିବେନି, ଭବିଷ୍ୟତ କହିପାରିବେନି। କାରଣ କ'ଣ ପାଇଁ ନା ଆପଣ ଯେତେବେଳେ ହାରିଗଲେ ସେତେବେଳେ ପହଞ୍ଚିଲେ। ଆପଣ ଯେତେବେଳେ ଭାଙ୍ଗି ମନୋବଳ ଉପରେ ଆପଣ ଦୃଢ଼ ଭାଙ୍ଗି ଏତେ ପଇସା ଇନଭେଷ୍ଟ କଲି, ମୋର ପଇସା ସବୁ ପଳେଇଲା, ବର୍ବାଦ, ସେତେବେଳେ ଆପଣ ଅଲରେଡ଼ି ବର୍ବାଦରେ ଠିଆ ହେଇସାରିଛନ୍ତି। ତା ପୂର୍ବରୁ ଯଦି ଆପଣ ଦେଖିଥାନ୍ତେ, ଆଷ୍ଟ୍ରୋଲୋଜି କହିଥାନ୍ତି ଏ ବେପାର ଆପଣ କରନ୍ତୁ ନାହିଁ, କି ଏ ପାଠ ଆପଣ ପଢ଼ନ୍ତୁ ନାହିଁ, କି ଆପଣ ଗାଡ଼ି ଜୋର ଚଲାନ୍ତୁ ନାହିଁ, ତାହେଲେ ଆପଣ ଫସି ନଥାନ୍ତେ। ବହୁତ ଲମ୍ବା କଥା ଏଥିରେ ଅଛି। କିନ୍ତୁ ଆପଣ ସରିଲା ପରେ ଆସୁଛନ୍ତି ଆଷ୍ଟ୍ରୋଲୋଜି ପାଖକୁ, ମୋ ପାଖକୁ ଚାପକୁ, ସାର୍ ଦେଖନ୍ତୁ ଟିକେ। ବିବାହ ସରିଲା ପରେ ଆପଣ କହୁଛନ୍ତି ମୁଁ କାହିଁକି ମୋ ବିବାହ ଠିକ୍ ହେଉନି। ଆମେ ଥରେ ପୂର୍ବରୁ କହୁଛୁ ଯେ ବିବାହ ଆପଣ ଜାତକ ଦେଖିକି ଚେକ୍ କରିବା ଭାବନ୍ତୁ। ମୁଁ ଏ କଥା କହୁଛି ଜାତକ ନହେଲେ ନ ଚେକ୍ କରିଛନ୍ତି ତାଙ୍କର ଭଲ ରହୁନି ବୋଲି, ରହୁଥିବ, ରହୁଛି। ଜାତକ ଚେକ୍ କଲା ପରେ ଖରାପ ହେଉଛି। ଡିପେଣ୍ଡ କରୁଛି ମନର ମଣିଷ ମନ ଉପରେ। ଆଜିକା ଡେଟ୍ରେ ବହୁତ ମାତ୍ରାରେ ମୁଁ କହିବି କି ମନ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଯଦି ଆପଣ ଜାତକ ଚେକ୍ କରିଥିବେ, ଆଟଲିଷ୍ଟ you mentally ଆପଣ ସାଟିସ୍ଫାଏଡ଼୍ ଯେ ମୁଁ ଜାତକ ଚେକ୍ କରିଥିଲି, ମୋ ଭାଗ୍ୟ ଥିଲା। ଓକେ, ସେକେଣ୍ଡ ଜିନିଷ ଆପଣ ଗୋଟେ କହିବାକୁ ଚାହିଁବି ଆଷ୍ଟ୍ରୋଲୋଜି ଉପରେ। ଜଣେ କ'ଣ ପାଇଁ କୋଶ୍ଚିନ୍ ବହୁତ ଲୋକଙ୍କର ଥାଏ, ମୁଁ ଭାବେ କି ମୁଁ କାହିଁ ବଡ଼ ଲୋକ କୋଟିପତି ଜନ୍ମ ହେଲିନି। ତ ଭାବନ୍ତୁ ଥରେ ଯେ ୟା ପାଇଁ ଦାୟୀ କ'ଣ? ଜଣେ କାହିଁ କୋଟିପତି ଜନ୍ମ ହେଲାନି, ମୁକେଶ ଜନ୍ମ ହେଲେନି, ମୁଁ ଏଠି ଜନ୍ମ ହେଲି, ମୋତେ ଲାଇଫ୍ରେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ବହୁତ ଷ୍ଟ୍ରଗଲ୍ ପଡ଼ୁଛି। ଦେଖ ଭାବନ୍ତୁ କି ତାର ପୂର୍ବ ଜନ୍ମର କର୍ମ ପାଇଁ ସିଏ ଆଜି କୋଟିପତି ହେଇଛି। ଆଷ୍ଟ୍ରୋଲୋଜର ଆପଣ କହିବେ କି ଆପଣଙ୍କ ଭାଗ୍ୟରେ ରାଜା ହେବାର ଯୋଗ ଅଛି, ରାଜା ଯୋଗ ଦେଖାଉଛି, କିନ୍ତୁ ଆପଣ କର୍ମ ନ କରି ସ୍ୱପ୍ନ ଦେଖିବ ରାଜା ହେଇଯିବି, କେହି ହେଇପାରିବେ ନାହିଁ। ହଁ, ଯୋଗ ଅଛି, ଅଟୋମେଟିକଲି ଆପଣ ହେଇଯାଇପାରନ୍ତି, that's different matter, କର୍ମ କରିବାକୁ ପଡ଼ିବନି। କିନ୍ତୁ ଆପଣ ଯିଏ ବି ରାଜା ହେଇଛନ୍ତି ସେ ରାଜା ହେବାର ତାଙ୍କର ଯୋଗ୍ୟତା ବି ଥାଏ। ଯିଏ ଗୋଟେ ବଡ଼ ଆସନରେ ବସିବ ତା ପାଇଁ ଅଲରେଡ଼ି ସିଏ ସେଥିପାଇଁ ଯୋଗ୍ୟତା ବି ଥାଆନ୍ତି। ଆପଣଙ୍କୁ ହଠାତ୍ ଦେଶର ପ୍ରଧାନମନ୍ତ୍ରୀ କରିଦେଲେ ଆପଣ ଦେଶରେ କିଛି ବୁଝିପାରି ଚଳେଇ ପାରିବେନି। ନରେନ୍ଦ୍ର ମୋଦି ହୁଅନ୍ତୁ, ସିଏ ମଧ୍ୟ ଷ୍ଟ୍ରଗଲ୍ କରି ରାଜଯୋଗ ଥିଲା, ସେ ଷ୍ଟ୍ରଗଲ୍ କରିକି ପହଞ୍ଚନ୍ତି। ତେଣୁ ସିଏ ଦେଶର ଅଲରେଡ଼ି ବାଲାନ୍ସିଂ ଜାଣିଛନ୍ତି ରାଜନୀତି କ'ଣ। ଆପଣ ହଠାତ୍ କରି କିଛି କରିପାରିବେନି, ବାଇଆ ହେଇଯିବେ ଆପଣ, ମୁଣ୍ଡ କାମ କରିବେନି, କ'ଣ କ'ଣ ଦେଶ ସମ୍ଭାଳିବେ, ହଠାତ୍ ଦେଶ ମାଡ଼ି ଆସିଲେ ବିପଦ, ଆପଣ କିଛି ଜାଣିନାହାନ୍ତି। ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ପହଞ୍ଚି ପାରିବେ। ବଟ୍ ଏଇ ନବୀନ ପଟ୍ଟନାୟକ କହିବି, ନବୀନ ପଟ୍ଟନାୟକ ତାଙ୍କ ବିରାସତରୁ ପାଇଲେ, ତାଙ୍କ ଫ୍ୟାମିଲିରୁ ପାଇଲେ, ତାଙ୍କ ବାପା ଥିଲେ ବିଜୁ ପଟ୍ଟନାୟକ ଥିଲେ, ତ ସେ ପାଇଗଲେ। ବଟ୍ ସେ ସେତିକି ନଲେଜ ଗେନ୍ କରିଥିଲେ, ସେତିକି ସେ ପାଠ ପଢ଼ିଥିଲେ, ସେ କ'ଣ ମୂର୍ଖ ନଥିଲେ ନବୀନ ପଟ୍ଟନାୟକ। ତେଣୁ ସେ ରାଜାସନ ପାଇ ଯୋଗ୍ୟ ଥିଲେ। ତେଣୁ ପୂର୍ବଜନ୍ମରେ ସେ କିଛି କର୍ମ କରିଥିଲେ, ସେ ବିନା ଷ୍ଟ୍ରଗଲରେ ପାଇଗଲେ। ନରେନ୍ଦ୍ର ମୋଦି ଷ୍ଟ୍ରଗଲ୍ କରି ପାଇଲେ। ଯୋଗ ଦୁଇ ଜଣଙ୍କର ଅଛି। ତ ଆପଣ ପୁଣି କହିବେ ସାର୍ କାହିଁକି ସେ ହଠାତ୍ ପାଇଲେ ପାଇଲେନି, ନବୀନ ପଟ୍ଟନାୟକ ପାଇଲେ। ମୁଁ କହିଛି ପୂର୍ବ ଜନ୍ମରେ କିଛି କର୍ମ ଯଦି ଆପଣ ଭଲ କରିଛନ୍ତି, ଏ ଜନ୍ମରେ ରାଜଯୋଗ ଆସୁଛି ଆପଣଙ୍କର, ବିନା ଷ୍ଟ୍ରଗଲରେ ପାଇବେ। ତାର ମଧ୍ୟ କାରଣ କହିଦେବି ଶୁଣନ୍ତୁ। ଆପଣ ଏ ଜନ୍ମରେ ବହୁତ କଷ୍ଟ କରିଛନ୍ତି, ବହୁତ କଷ୍ଟ କରିଛନ୍ତି, କିନ୍ତୁ ଆପଣ ସଫଳ ହେଇପାରିଲେ ନାହିଁ। ତାର କାରଣ ହେଉଛି ତା ପୂର୍ବ ଜନ୍ମ। କିନ୍ତୁ ଏ ଜନ୍ମରେ ଭଲ ଲୋକ, ପୂର୍ବଜନ୍ମ ଖରାପ କରିଥିଲେ, ଏ ଜନ୍ମରେ ଭଲ କଲେ, ଲୋକଙ୍କ ସେବା କଲେ, ଇଏ କଲେ, ଆପଣ ଭୋଗା ଭୋଗା ଭୋଗିଦେଲେ, ତା ସହିତ କିଛି ଭଲ ପ୍ଲସ୍ ପଏଣ୍ଟ, କିଛି ବୋନସ୍ ଆପଣ ନେଇଗଲେ, ବହୁତ ବୋନସ୍ ନେଇଗଲେ, ଆପଣ ଅଭିଶାପ କଟିଗଲା। ଯେଉଁ ବୋନସ୍ଟା କୁଆଡ଼େ ଯିବ? ଆପଣ ବ୍ୟାଙ୍କରେ ଟଙ୍କା ରଖିଛନ୍ତି ମାନେ ଆପଣ ଟଙ୍କା ମିଳିବ। ତେଣୁ ଆତ୍ମା ପରିବର୍ତ୍ତନ, ଶରୀର ପରିବର୍ତ୍ତନ, ଆତ୍ମା ନୁହେଁ, ଆତ୍ମା ଯେତେବେଳେ ପୁଣି ପରିବର୍ତ୍ତନ ହେବ, ନେକ୍ସଟ ଘଟରେ ପଶିବ, ବାପା ମାଆଙ୍କର ଯେତେବେଳେ ମିଳନ ଭିତରେ ପୁଣି ଆତ୍ମା ଆସିବ, ରକ୍ତବିନ୍ଦୁ ସଞ୍ଚାର ହେବ, ସେଇଠୁ ପୁଣି ଆପଣଙ୍କର ଲାଇଫରେ ଭାଗ୍ୟ ସେଇଠି ଲେଖାଗଲା। ଆପଣଙ୍କର ସେଇଦିନ ଜନ୍ମଦିନ ହେଲେ ସେଦିନ ନୁହେଁ, ଭାଗ୍ୟ ସେଇଠି ଲେଖାଗଲା ଇଏ ଆର ଜନ୍ମ, ଇଏ ବିନା ଷ୍ଟ୍ରଗଲରେ ମଧ୍ୟ ବହୁତ କିଛି ପାଇପାରିବ। ତେଣୁ ଏଇଟା ଆଷ୍ଟ୍ରୋଲୋଜି। ଆଉ ଗୋଟେ କଥା ସମସ୍ତେ କହୁଛନ୍ତି, ଯେଉଁମାନେ କହୁଛନ୍ତି ସାର୍ ଲେଖୁଛନ୍ତି କମେଣ୍ଟ, ସେଇଟା ମିଛ କଥା କହୁଛନ୍ତି ଆପଣ, ସବୁ ଘଟଣା ଘଟୁନି। ମୁଁ ହଣ୍ଡ୍ରେଡ଼ଲି ଚ୍ୟାଲେଞ୍ଜ କରି କହୁଛି, ଯେଉଁମାନେ ପ୍ରକୃତରେ ଜ୍ଞାନୀ ଲୋକ ସେ ଲେଖିବେ ନାହିଁ ଯେ ଖରାପ ବୋଲି। ଯଦି ମୋର ବିଶ୍ୱାସ ନାହିଁ ମୁଁ ଦେଖିବି ନାହିଁ। ଆଷ୍ଟ୍ରୋଲୋଜି ବିଶ୍ୱାସ ନାହିଁ, ମୁଁ ସେ ଜିନିଷ ବିଶ୍ୱାସ କରେ ନା, କମେଣ୍ଟ ଲେଖିବେ। ତାହେଲେ ଭାଇ ଯଦି ବିଶ୍ୱାସ ନାହିଁ ମୁଁ ଆଷ୍ଟ୍ରୋଲୋଜି ଚ୍ୟାନେଲ୍ ଦେଖିବି ନାହିଁ, କାହିଁ ଦେଖିବି ମୁଁ, ମୋତେ ବିଶ୍ୱାସ ନାହିଁ ନା। ଆଉ ଗୋଟେ କଥା ମୁଁ କହୁଛି, ଲୋକମାନେ ଭାବନ୍ତି ଆଷ୍ଟ୍ରୋଲୋଜି ଗୋଟେ ମ୍ୟାଜିକ୍ କରିଦେବ। ଆଷ୍ଟ୍ରୋଲୋଜର ନୋ, ବହୁତ ଭାଗ୍ୟ ବଦଳେଇ ଦେବ। ଆଜ୍ଞା ଭାଗ୍ୟ ବଦଳେଇ ହେବ, କାହିଁକି ନା ଏ ଦୁନିଆରେ ଆପଣ ଗୋଟିଏ ଜିନିଷ ବଦଳାଇ ପାରିବେ, ସେଇଟା ହେଉଛି ଭାଗ୍ୟ, ଆଉ କିଛି ଆପଣ ବଦଳାଇ ପାରିବେନି। କିଛି ଜିନିଷ ଡେଷ୍ଟିନି ଅଲରେଡ଼ି ବନେଇଛି, ଆଉ କିଛି ଦିନ ଆପଣ ବଦଳାଇ ପାରିବେ, ଆପଣ ହାତରେ ଅଛି। ସପୋଜ ଆପଣଙ୍କର ପେଟ ବାହାରିଛି, ଆପଣ ଜିମ୍ ଯାଇକି ପେଟ କମେଇ ଦେଇପାରିବେ, ଆପଣ ପତଲା ଅଛନ୍ତି, ମେଡ଼ିସିନ ଦେଇ ମୋଟା ହେଇଯାଇପାରିବେ, ବଟ୍ ଆପଣ ଚାହିଁକି ନିଜ ହାଇଟ୍ ବଢ଼େଇ ପାରିବେନି, ପାରିବେ କି? ସେଇଟା ଡେଷ୍ଟିନି ବନେଇ ଦେଇଛି। ତ ଯେତିକି ଆପଣ ଭାଗ୍ୟ ଆଣିଛନ୍ତି ସେତିକି ଆପଣ ପାଇବେ, ତାଠାରୁ ଅଧିକା କେହି ପାଇବେନି ଦୁନିଆରେ।
ବଟ୍ ଜାଣି ଶୁଣିକି ଭାଗ୍ୟକୁ ନଷ୍ଟ କରିବା, ମୁଁ ଜାଣିଛି କି material junk food, fast food ଖାଇ ପେଟ ବାହାରି ପଡ଼ିବ, ମୋ ଭାଗ୍ୟରେ ହେବନି ନା। ପେଟ ମୋ ହାଇଟ୍ଟା ଭାଗ୍ୟରେ ଅଛି, ମୋ ଜନ୍ମ ଦେଇ ମାନେ ମିଳୁଛି ଜନ୍ମରୁ, ମୋ ବଂଶଜ ଅଛି, କିନ୍ତୁ ପେଟ କମେଇବା, ବଡି ବନେଇବା ମୋ ହାତରେ ଅଛି, ସୁସ୍ଥ ରହିବା ମୋ ହାତରେ ଅଛି, ବନେଇ ପାରିବି। ବୁଝିପାରୁଛନ୍ତି ଆଜ୍ଞା? ତ ସେମିତି ଆଜ୍ଞା ଯାହା ଫିକ୍ସ ହେଇଛି ହେବ, ବଟ୍ ଆପଣ ବଡ଼ ସୁନ୍ଦର ଜିନିଷ ପେଟଟା ଆପଣ ଦେହଟା ନଷ୍ଟ କରୁଛି, ପେଟ ବଢ଼େଇକି ପେଟ କମେଇ ପାରିବେ, ଜିମ୍ ମାରିକି ଆପଣ ଏକ୍ସରସାଇଜ୍ କରିପାରିବେ ତ କମିଯିବ। ଏଇଟା ହେଲେ ଭାଗ୍ୟ, ଏଇଟା ହେଲା ଆପଣ ହାତର କର୍ମ। କର୍ମ ନ କରିକି ଆପଣ ଭାଗ୍ୟ, ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଥାଏ, କର୍ମ ନ କରି ଭାଗ୍ୟକୁ ଦୋଷ ଦେଉଛନ୍ତି ଯେଉଁମାନେ କର୍ମ କୋଢ଼ି। ବହୁତ ଲୋକ କୋଶ୍ଚିନ୍ ସାର୍ ଆପଣ କହିଥିଲେ ଚାକିରି, ବହୁତ ଲୋକ ମୋତେ କହୁନାହାନ୍ତି, ସମସ୍ତଙ୍କୁ ପ୍ରାୟ ମୋତେ ବହୁତ ନେଗେଟିଭ୍ କମେଣ୍ଟ କମ୍ ଆସେ, ବଟ୍ ବହୁତ ଲୋକ ଆସେ ଯେ ସିଏ କହିଲେ ଆପଣ ହେଲାନି, ଆଷ୍ଟ୍ରୋଲୋଜର କହିଲେ ଚାକିରି ହେଲାନି, ଚାକିରି କେମିତି ହେବ ଆଜ୍ଞା? ମୋତେ ଯିଏ ବି ଫୋନ୍ କରନ୍ତି ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ଆପଣ କେତେ ଡେଡିକେସନ୍ ଅଛନ୍ତି ନିଜ ୱାର୍କ ପାଇଁ, ତାପରେ ଆପଣଙ୍କୁ ଲକ୍ ସାଥ ଦେବ। ମନେକର ଆପଣଙ୍କର ଶନିର ଚାଲିଛି ସାଢ଼େ ସାତି କି ଶନିର ଢାଇଆ ଚାଲିଛି, ତ ବୁଝିବା ଦରକାର ଯେ ଶନି ବି ଆପଣଙ୍କୁ କୋଟିପତି କରିଦେବେ, ଚାକିରି ନିଶ୍ଚୟ ଦେବେ, ବଟ୍ ଶନି ଗ୍ରହ କ'ଣ ଚାହାନ୍ତି? ଶନି କହନ୍ତି ଲେବରେସ୍ ବନାନ୍ତି ଆପଣଙ୍କୁ, ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ତାହେଲେ ଶନି ଆପଣଙ୍କୁ ସପୋର୍ଟ କରିବେ। ଆପଣ କଷ୍ଟ ନ କରି ଘରେ ଶୋଇବେ, ମୋର ସାଢ଼େ ସାତି ଚାଲିଛି, ମୋର ହେଲାନି ଆଜ୍ଞା, ଆପଣ କହିଥିଲେ କେମିତି ହେବ ଆଜ୍ଞା? 100 ଦେଇ ସାରନ୍ତୁ, ତାପରେ ଜାତକ ଦେଖନ୍ତୁ, ନିଜ ପର 100 ଦେଇଦିଅନ୍ତୁ, ପୁରା 100 ଟୁ 100। ତାପରେ ଯଦି ଆପଣ ହାରିଗଲେ ତାହେଲେ ଆପଣଙ୍କର ଗ୍ରହମାନଙ୍କର ପ୍ରୋବ୍ଲେମ୍ ଅଛି, ତାକୁ ନିଶ୍ଚୟ ଦେଖିବାକୁ ପଡ଼ିବ। କାହିଁକି ନା ଆମେ ଆପଣଙ୍କୁ ଏନର୍ଜି ବୁଷ୍ଟର ଦେଇପାରିବୁ, ଦୌଡ଼ିବେ ଆପଣ, ମୁଁ ନୁହଁ। ମୁଁ ପ୍ରାକ୍ଟିକାଲ କଥା କହିଥାଏ। ମୁଁ ଟ୍ରେଡିଂ ବିଜନେସ୍ରେ ପଇସା ଲଗେଇଦେଲି ଆଜ୍ଞା, ପଇସା ଫେରି ପଳେଇଲା, ବୁଡ଼ିଗଲା, ସାର୍ ମୋତେ ବାଟ କୁହନ୍ତୁ ପଇସା କେମିତି ଫେରି ଆସିବ, ମୁଁ ଲସ୍ରେ ଅଛି। ଏ ବାଟ କେହି ଦୁନିଆ କହିପାରିବେନି। ହଁ, ଆମେ ରୋଜଗାର ବାଟ କହିପାରିବୁ, କିନ୍ତୁ ଆପଣଙ୍କ ପଇସା ଫେରିପାରିବ ମୁଁ ପ୍ରାକ୍ଟିକାଲ ମନା କରିଦିଏ, ନା ଆଜ୍ଞା ମୁଁ ପଇସା ଫେରିପାରିବିନି ଆଜ୍ଞା, ମୁଁ କର୍ଜ କରି ଗୋଟେ ଗାଡ଼ି କିଣିଦେଇଛି, ତାକୁ ସୁଝିବି କେମିତି କୁହନ୍ତୁ? ମୁଁ କହିଛି ରୋଜଗାର ବାଟ କରେ, କ'ଣ କଲେ, କେଉଁ ବିଜନେସ୍ କଲେ, ଆପଣ କେମିତି କଲେ ଆପଣ ବିଜନେସ୍ରେ ଗ୍ରୋ କରିପାରିବେ। ବଟ୍ ଆପଣ ପଇସା 5 ଟଙ୍କା କିମ୍ବା 50 ଟଙ୍କା ଖର୍ଚ୍ଚ କଲେ ବାଟ ମଧ୍ୟ ନାହିଁ। ଖର୍ଚ୍ଚର ବାଟ ମୁଁ କହିଦେବି ଆଜ୍ଞା, ଆପଣ ଏଇ ପଇସା ବାଟରେ ଖର୍ଚ୍ଚ ଆପଣ ତାକୁ କଣ୍ଟ୍ରୋଲ କରନ୍ତୁ, କଣ୍ଟ୍ରୋଲ ମନ ଇଚ୍ଛା ଉଡ଼େଇବେ, ସେଇଟା ବି ଗ୍ରହ ଦୋଷ, ଆପଣ ମୁଣ୍ଡରେ ଆସିବ। ମୁଁ କହି ଦେଖନ୍ତୁ ଆପଣ ଏଇ 12 ଘରେ ଏଇଟା ଜିନିଷ ଅଛି, ଆପଣଙ୍କର ବହୁତ ଖର୍ଚ୍ଚ ହେବ, କିମ୍ବା ଲଗ୍ଜରୀ ଆପଣ ଖର୍ଚ୍ଚ କରିବେ, ଆପଣ ଏଇ ହାଉସଟା ଖରାପ ଅଛି, ତାକୁ ସଜାଡ଼ନ୍ତୁ। ଆପଣ ଯଦି କଣ୍ଟ୍ରୋଲ କରିଦେଲେ ଆପଣ କୋଟିପତି ହେଇଯିବେ। ଆପଣ କଣ୍ଟ୍ରୋଲ କରିବେ, ଆଷ୍ଟ୍ରୋଲୋଜି କଲେ ହେଇଯିବ ନାହିଁ। ଗୋଟେ ଝିଅ ଚାହୁଁଛି ଯେ ମୁଁ କୋଟିପତି ଗୋଟେ, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାହା ହେବି, ବଟ୍ ତାଙ୍କ ଯୋଗ୍ୟତା ନାହିଁ, ବାପା ମାଆଙ୍କର ସମ୍ବଳ ନାହିଁ। ଆଜିକାଲି ବିନା ଡିବେଟ୍ରେ ବାହା ହେବି କି? କେହି ବାହା ହେବେନି। ତ ସାର୍ ଆପଣ କହିଥିଲେ ମୁଁ ବିବାହ ଯୋଗ ହେଲା, ବିବାହ ଯୋଗ ଆସୁଛି ଆଜ୍ଞା, ଆପଣଙ୍କ ଲେବୁଲରେ ବିବାହ ଯୋଗ ଆସୁଛି, ପ୍ରସ୍ତାବ ଆସୁଛି ହେଇପାରୁନି, ମାନେ ଆପଣ ଖୋଜୁଛନ୍ତି ହାଇଫାଇ ଲେବୁଲରେ ପ୍ରସ୍ତାବ, ତ ପ୍ରସ୍ତାବ ସେଟା ମିଳିବ, ହାଇଫାଇ ମିଳୁନି, ତ ଆଷ୍ଟ୍ରୋଲୋଜି ଦୋଷ ହେଲା ଯେ ଆପଣମାନେ କହିଥିଲେ ବାହାଘର ପାଇଁ ହେଲାନି। ମୁଁ କହୁଛି ବିବାହ ପ୍ରସ୍ତାବ ଖୋଲିଛି, ଆପଣ ବିବାହ ହେଇପାରିବ, ମୋ ଲେବୁଲରେ ବାହା ହେବି, ସିଏ ସିନା ଆପଣଙ୍କ ପ୍ରସ୍ତାବ ମିଳିଛି ସିନା ହେବ, ଆପଣ ସିନା ମୁଁ ସିନା ପସନ୍ଦ କଲେ, ଆପଣ ମୋତେ ପସନ୍ଦ କଲେ କ'ଣ ହେବ? ସେ ଝିଅଟା ମୋତେ ପସନ୍ଦ କଲେ ହେବ? ମୁଁ ଖୋଜୁଛି ସେଭଳିଆ ଟାଇପ୍ରେ, ଆଉ ବାପା ଦେଲେ ଜଣେ ତମର ନାହିଁ, ମୁଁ ସୁନ୍ଦର ନେବି, ଏଜୁକେସନ୍ ନେବି, ଆପଣ ନାହିଁ କମ୍ ଅଛି, ତାପରେ ମଧ୍ୟ ଗ୍ରହ ଦୋଷ ଅଛି। ଆପଣ ଲେଟ୍ରେ ଯେତେବେଳେ ବୟସ ଅଧିକା ହେଲା ପରେ ଆପଣ ଖୋଜୁଛନ୍ତି ଆଷ୍ଟ୍ରୋଲୋଜର ଖୋଜୁଛନ୍ତି, ଫାଷ୍ଟ ଦେଖୁନାହାନ୍ତି ଆଷ୍ଟ୍ରୋଲୋଜରକୁ, ବୟସ ଯେତେବେଳେ ଗଡ଼ି ଯାଉଛି ବିବାହ ବୟସ, ତାପରେ ଆପଣ ଆଷ୍ଟ୍ରୋ ଦେଖନ୍ତୁ ସାର୍ ବିବାହ କାହିଁ ହେଇପାରୁନି, ତା ପୂର୍ବରୁ ଦେଖିଲେନି ଆପଣ, ତା ପୂର୍ବରୁ ଦେଖିଥିଲେ ଆଷ୍ଟ୍ରୋଲୋଜି ଏଇ ପ୍ରତିକାର କଲେ ଆପଣଙ୍କ ଏଇ ଦୋଷଟା ଅଛି, କଟିଗଲେ ଆପଣ ବାହାଘର ହେଇଯିବ। ଆଉ ଶେଷ ମୁହୂର୍ତ୍ତରେ ଆପଣ ଭଲ ପ୍ରସ୍ତାବ ମିଳିବ କେଉଁଠୁ ଆଉ? ନା ଆଜ୍ଞା କହିଥିଲେ ହେଲାନି, ଯେ ଆଷ୍ଟ୍ରୋଲୋଜର ଲେଖିଦିଅ, କମେଣ୍ଟସ୍ ଲେଖିଦିଅ ଯେ ଆପଣଙ୍କ କଥା ମିଛ ହେଉଛି। ବହୁତ ଝିଅ କହୁଛନ୍ତି ଯେ, ବହୁତ ପୁଅ କହୁଛନ୍ତି ଆଜ୍ଞା ମୁଁ ସେ ଝିଅର ବ୍ଲକ୍ କରିଦେଉଛି, ଆପଣ କହିଥିଲେ କାହିଁ ଖୋଲିଲାନି? ଆରେ ସେ ଝିଅ ତ 15ଟା ଅନ୍ୟ ଆପଣଙ୍କୁ ଯେମିତି ଚାରିଟି ରାତି ରଖିଛି, 15ଟା ଅଲଗା ଏକ୍ସଟ୍ରା ରଖିଛି, ସେ କାହିଁ ଆପଣ ଖୋଲିବ? ତ ଟାଇମ୍ ପାସ୍ ସରିଲା, ପଇସା ଝଡ଼ିଦେଲା, ତାର କାମ ଖସିଲା, କି ଝିଅ ପୁଅଟା ବୁଝା କଲା, ଆପଣ ଟାଇମ୍ ପାସ୍ ସରିଲା, କାମ ସରିଲା, ସେ କାହିଁ ଖୋଲିବ? ଯଦି ମୁଁ କହୁଛି ଟ୍ରୁ ଲଭ୍, ପ୍ରତ୍ୟେକ ଟ୍ରୁ ଲଭ୍ ଅଛି ତାହେଲେ ଖୋଲିବ, ଯଦି ଲଭ୍ ନାହିଁ ଓନ୍ଲି ସ୍ୱାର୍ଥ ସେଠି କେମିତି ଖୋଲିବ? ଆପଣ କହୁଛନ୍ତି କିଛି ମ୍ୟାଜିକ୍ କେହି କରିପାରିବେନି ଦୁନିଆରେ। Astrology not a magic, it's a science. Astrologer ଆପଣମାନଙ୍କୁ ରାସ୍ତା ଦେଖାନ୍ତି ଯେ ଆଗକୁ ଖାଲ ଅଛି, ଆପଣ ଗାଡ଼ି ଧୀରେ ଚଲେଇଲେ ନହେଲେ ଆକ୍ସିଡେଣ୍ଟ ପଡ଼ିବେ, ଆପଣ ମଦ ପିଇ ଗାଡ଼ି ଜୋର ଚଲେଇବେ ପିଠି ହେଇ ମରିବେ, ଆଷ୍ଟ୍ରୋଲୋଜର ଦୋଷ ହେଲା, ଆପଣ କହିଥିଲେ ମୋର ଆକ୍ସିଡେଣ୍ଟ ଯୋଗ ନଥିଲା, ମୁଁ କହିଛି ଆଗକୁ ଯୋଗ ଅଛି ଆପଣଙ୍କର, କ୍ଷତି ହେଇପାରେ, ଆପଣ ହୁସିଆର। ମନେ ରଖନ୍ତୁ ଆଷ୍ଟ୍ରୋଲୋଜିଟା ଗାଇଡ଼ କରେ ଆପଣ ସମସ୍ତଙ୍କୁ ଯେ ଆଗକୁ ଆପଣ ଏଇ ବାଟରେ ଗଲେ ଏମିତି ହିଁ ହେବ, ଏଠି କଲେ ସେଇଆ ହେବ, ଏଇ ପ୍ରତିକାର କଲେ ବଞ୍ଚିଯିବେ। ପ୍ରତିକାର କଲେ ଆଜ୍ଞା ସବୁ ହେଇଯିବ ନିଶ୍ଚିତ ଆଜ୍ଞା ହେବ, କାହିଁ ହେବନି? ପ୍ରତିକାର ମାନେ ଆପଣ ପ୍ରଥମ ବୁଝନ୍ତୁ, ମୁଁ ଆପଣ ସିମ୍ପଲ୍ ସରଳ ଭାଷାରେ ଗୋଟିଏ ବୁଝ, ପ୍ରତିକାର ମାନେ କ'ଣ? ମନେ କରନ୍ତୁ ଘରର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ କୌଣସି ମୋର ଭୁଲ ପାଇଁ ସେ ରାଗିଛନ୍ତି। ଗ୍ରହ କେବେ ବି ଆପଣଙ୍କ ଖରାପ ଚଳନ କରନ୍ତିନି, ଆପଣଙ୍କ କର୍ମ ନେଇ ଗ୍ରହମାନ ଚଳନ ହୁଏ। ଓକେ, ଆପଣ କାହା ପ୍ରତି ଘରେ ଅନ୍ୟାୟ କରିଛନ୍ତି, ଘରେ ମାଆକୁ ଗାଳି ଦେଇଛନ୍ତି, ଭାଇକି ବାଡ଼େଇଛନ୍ତି, କ'ଣ କରିଛନ୍ତି, ବାପା ରାଗିଛନ୍ତି, ବାପା ରାଗିଛନ୍ତି ସପୋଜ, ବାପା ମାନଙ୍କର ଶନି ଏକ୍ଜାମ୍ପଲ୍, ତ ମୁଁ ବାପାଙ୍କୁ କେମିତି ବୁଝେଇବି?
ବାପାଙ୍କୁ କ'ଣ କଲେ ବାପା ବୁଝିବେ? ମୋ ଶନି ଖରାପ ଅଛି, ମାନେ ମୋତେ କିଛି ଭଲ ପଡ଼ୁନି। ବାପାର ଘରେ ଯଦି ଟାଇଟ୍ କରିଦେବେ, ପଇସା ତ ଦେବା ଖାଇବା ପାଇଁ, ଆପଣ ମଲେ ପଡ଼ିକି ହଇରାଣ ହେଲେ। ଠିକ୍ ସେମିତି ବାପାଙ୍କୁ ଗୋଡ଼ ତଳେ ପଡ଼ି ଭୁଲ ମାଗିବି ନା ବାପାଙ୍କୁ ଗୋଟେ ଭଲ ଡ୍ରେସ୍ ଆଣିଦେବି, ବାପାଙ୍କୁ ମିଠା ଖିଲା ଦେବି, କି ବାପାଙ୍କୁ ଗୁଣଗାନ କରିବି, କି ବାପାଙ୍କୁ ପାଦ ତଳେ ପଡ଼ିବି? ବାପା କେଉଁଥିରେ ଖୁସି ହେବେ ସେଟା ବୁଝିବା ଦରକାର। ଭାଇ ରାଗିଛି, ଦୀପ ତ କହିଥିଲି, ଭାଇ କହିଲେ ଡ୍ରେସ୍ ଦେଲେ ଭାଇ ଖୁସି ହେଇଯିବ, 5 10 ଦେଇଦେଲେ ଖୁସି ହେଇଯିବ ଭାଇ, ମୋ ଭାଇଟା ତ। ବାପା ପଇସା ନେଲେ ଖୁସି ହେବେନି। ବାପା ଦେଖି ତୁ ଭୁଲ ମାଗିବ ପାଖରେ ଆଣ୍ଠା। ଭଉଣୀ ରାଗିଛି, ଭଉଣୀ ଗୋଟେ ଦେଲେ ଭଲ ଡ୍ରେସ୍ ଦେଇଦେଲେ, 5000 ଦେଇଦେଲେ, ଗୋଟେ ଏକ୍ଜାମ୍ପଲ୍, ଭଉଣୀ ଖୁସି ହେଇଯିବ। ତ ପ୍ରତ୍ୟେକ ଲୋକର ନେଚର ଅଲଗା ଅଲଗା ପ୍ରକାର। ତ ସେମିତି ଯିଏ ରାଗିଛି ତାକୁ ବୁଝିବାକୁ କୁହନ୍ତି ପ୍ରତିକାର। ଜଣେ ମୋ ଉପରେ ଅଭିମାନ କରୁଛି ମୋ କର୍ମ ପାଇଁ, ମୁଁ ତାଙ୍କୁ ଟିକେ ବୁଝେଇ ପାରିବି। ଆଜ୍ଞା ପୁରା ମୂଳରୁ ହେବ ନାହିଁ, ମୂଳରୁ ହେବ ଆଜ୍ଞା। ବର୍ଷାକୁ ଛତା ଦେଇପାରିବେ ଆଷ୍ଟ୍ରୋଲୋଜର, ବର୍ଷା ହେବ ଆଜ୍ଞା, ଆପଣ ଛତାରେ ନେଇପାରିବା, ପ୍ରତିକାର ଛତା। ଆପଣ କହିବେ ମୁଁ କହିଦେଲେ ହେଲା, ମୁଁ ପୁରା ପ୍ରତିକାର ନାହିଁ, କମିଯିବ ଆଜ୍ଞା, କିନ୍ତୁ ପଡ଼ିବ। ପଥର ପଡ଼ିଲେ ପଥର ପଡ଼ିବ, ପଡ଼ିବ, ଗୋଡ଼ିଟେ ପଡ଼ିବ, କିନ୍ତୁ ପଡ଼ିବ ଏଟା ଫାଇନାଲ୍। Because ଆପଣ କର୍ମ କରିଛନ୍ତି, ଜଜ୍ ପାଖରେ ମାନିଗଲେ, ଆଜ୍ଞା ମୁଁ ଭୁଲ କରିଦେଇ ସାରିଛି, ମୋତେ କ୍ଷମା କରିଦିଅନ୍ତୁ, ଆପଣଙ୍କୁ ଦଣ୍ଡ କମ୍ ମିଳିବ। ଦଣ୍ଡ ମିଳିବ, ବହୁତ କମ୍ ମିଳିବ। ସରେଣ୍ଡର କରିଲେ ଆପଣ, ବଦମାସି କଲେ ଅଧିକା ମିଳିବ, ଦଣ୍ଡ ମିଳିବ। ଠିକ୍ ସେମିତି ଆଜ୍ଞା ଗ୍ରହ ସ୍ଥିତି। ଅଧିକା ଲୋଭ ଦେଖି ମୁଁ କୋଟିପତି ନିଶା ଅଛି, ଆପଣ କହିଥିଲେ କୋଟିପତି କାହିଁ ପାଇଲେନି ଧନ, ମୁଁ କାହିଁ ଟ୍ରେଡ଼ିଂରେ ପାଇଲିନି ବିଜନେସ୍। ଆପଣ ଟ୍ରେଡ଼ିଂରେ କିଛି ଜାଣିନାହାନ୍ତି, ଆପଣ କହିବେ କାହିଁକି ମୋତେ ପାଇଲେନି। ମୁଁ କହିଥାଏ ମାଷ୍ଟର ଅଛନ୍ତି ଆପଣ ଟ୍ରେଡ଼ିଂରେ ତ ପଇସା ଲଗାଇବା ପୂର୍ବରୁ ମାଷ୍ଟର ଷ୍ଟାଟସ୍ ଦେଖନ୍ତୁ। ତେଣୁ ଆଷ୍ଟ୍ରୋଲୋଜର ସବୁବେଳେ ଭୁଲ ନୁହନ୍ତି। ଏଣୁ କିଛି ଆଷ୍ଟ୍ରୋଲୋଜର ଅଛନ୍ତି ଯେଉଁମାନେ ଏଇ ପଇସା ଲୋଭରେ ହଁ ମୁଁ କରିଦେବି, ଦିଅନ୍ତୁ 5 10 ଦିଅନ୍ତୁ, ହେ ପଠାନ୍ତୁ, ଏ ଗ୍ରହ ପଇସା ଦିଅନ୍ତୁ, ସେ ମୋଦି ଭାଇ ପଇସା ଦିଅନ୍ତୁ, ତ ଆପଣ ଲୋଭରେ ଦିଅନ୍ତି, ବିନା ସର୍ତ୍ତରେ କିଏ ଦିଅନ୍ତି କି? ଆପଣ ମଧ୍ୟ କୋଟିପତି 5,000 ଯାଉ ନହେଲା ଆଜି ସବୁ ଆଷ୍ଟ୍ରୋଲୋଜର ଖରାପ ହେଇଗଲା ଆଜ୍ଞା। ପ୍ରଥମ କଥା ହେଉଛି ଯେ ଆପଣ ନିଜକୁ ପଚାରନ୍ତୁ ମୁଁ କେତେ ଠିକ୍ ଅଛି କେତେ ଭୁଲ ଅଛି। ଓକେ, ଆଉ ମୁଁ କ'ଣ ପାଇଁ ଆଷ୍ଟ୍ରୋଲୋଜର ଦେଖିବି? ନ ଦେଖିକି ମୋତେ କୋଟିପତି କରିଦିଅନ୍ତୁ, ମୋ ଭାଗ୍ୟ ଟଙ୍କା ଅଛି ନା ଦେଖିଲେ, ଧନ ଅଛି ନା ଦେଖିଲେ, ଭାଗ୍ୟରେ ଅଛି ଧନ ଆଜ୍ଞା। ମନେକର ଟଙ୍କାଟା ପୋତା ହେଇଛି, ଗୋଟେ ସୁନା ଗରା ପୋତା ହେଇଛି ମାଟି ତଳେ 50 ଫୁଟ ତଳେ, ଆପଣଙ୍କୁ ଖୋଳିବାକୁ ପଡ଼ିବ ନା ଟଙ୍କା ଆପେ ବାହାରିଯିବ? ସେଇଟା ଜିନିଷଟା ଆଜ୍ଞା, ଆପଣଙ୍କୁ ନିଜେ ପରିଶ୍ରମ କରିବାକୁ ପଡ଼ିବ ସୁନା ଗରା ପାଇବାକୁ ହେଲେ, ତାହେଲେ ଆପଣ ପାଇପାରିବେ। ବିନା ପରିଶ୍ରମରେ କେହି ପାଇନାହାନ୍ତି। କିଛି ସଂକ୍ଷେପରେ ଆପଣ ବୁଝିବାକୁ ଚେଷ୍ଟା କରିଲେ। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଆଷ୍ଟ୍ରୋଲୋଜି ଗୋଟେ ମହାନ ଶାସ୍ତ୍ର। ହଁ, କିଛି ଆଷ୍ଟ୍ରୋଲୋଜି ତାକୁ ଖରାପ କରୁଛନ୍ତି, କିଛି ନ ଜାଣି ନ ଶୁଣିକି ସେମାନେ ଦୀପଦ ପଢ଼ି ଦେଇକି କି କ'ଣ କରିକି କରିଦେଉଛନ୍ତି। ଆମେ ସେମାନଙ୍କୁ ପ୍ରାୟତଃ ଫେସଲେସ୍ ଭିଡ଼ିଓ ଆପଣ ପଇସା ଦେଉଛନ୍ତି, ଆଉ ସେମାନେ ପଇସା ଖାଉଛନ୍ତି, ଆଉ ସେମାନେ ବଦନାମ ସମସ୍ତେ ହେଉଛନ୍ତି। ଆଜ୍ଞା ଆଷ୍ଟ୍ରୋଲୋଜି ଆମ ହିନ୍ଦୁ ଶାସ୍ତ୍ର ଗୋଟେ ବିରାଟ ଶାସ୍ତ୍ର, ଆକୁ ଆପଣମାନେ ଖରାପ କରନ୍ତୁ ନାହିଁ। ଆଷ୍ଟ୍ରୋଲୋଜରଙ୍କୁ ଖରାପ କରନ୍ତୁ, ଆଷ୍ଟ୍ରୋଲୋଜି ଖରାପ କରନ୍ତୁ ନାହିଁ। ଭାଗ୍ୟ ଅଛି ବୋଲି ଆପଣ ଅଛନ୍ତି, ମୁଁ ଅଛି। ଭାଗ୍ୟ ଅଛି ବୋଲି ମୁକେଶ ଅମ୍ବାନୀ ପରିଶ୍ରମ କରି କୋଟିପତି ଅଛନ୍ତି। ଭାଗ୍ୟ ଅଛି ବୋଲି ଆମେ ଆଜି ଗରିବ ଅଛୁ। ଭାଗ୍ୟ ନିଶ୍ଚିନ୍ତ ଅଛି। ଭଗବାନ ଯେ ସତ, ଭାଗ୍ୟ ସତ। ଭାଗ୍ୟରେ ଥିଲା ରାମଚନ୍ଦ୍ର ରାଜା ହେବେ, ସକାଳୁ ଉଠି ବନବାସ 14 ବର୍ଷ ଗଲେ। ଭାଗ୍ୟ ଥିଲା ରାମଙ୍କ ହାତରେ ରାବଣ ମରିବ ବୋଲି, ରାବଣ ମାରିବା ତ ଅସମ୍ଭବ ଥିଲା। ଭାଗ୍ୟ ଥିଲା ବିଭୀଷଣ ଚକାଇବ ବୋଲି, ଭାଗ୍ୟ ବଳେ ସବୁ ହେଇଛି। ତେଣୁ ଆଷ୍ଟ୍ରୋଲୋଜି କି ମ୍ୟାଜିକ୍ ଭାବନ୍ତୁନି, ସାଇନ୍ସ ଭାବନ୍ତୁ। ଆଉ ଯେଉଁ ପ୍ରତିକାର ଆଷ୍ଟ୍ରୋଲୋଜର କହୁଛନ୍ତି ତାକୁ ନ କରିକି ଆପଣ ଦୋଷ ଦେଉଛନ୍ତି। ମୁଁ ପ୍ରତିକାର ଲେଖିଲେ ଆପଣ ଏଇଟା କରନ୍ତୁ, ନ କରିକି 2 ଦିନ କରିଦେଇକି ମୋର ଆଜ୍ଞା ଉଠିବା, ମୁଁ ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ ଭୋରୁ ଉଠିକି। ଆପଣ ଦିନ 12ଟା ଜଳ ଚଢ଼େଇ ଭାବ କି? ପ୍ରାତଃ ମୁହୂର୍ତ୍ତରେ ଗୋଟେ ସୂର୍ଯ୍ୟର ଏନର୍ଜେଟିକ୍ ଥାଏ, କିଏ କେଉଁ ମୁଡ଼୍ରେ ଥାଏ। ଜଣେ ରାଗ ମୁଡ଼୍ରେ ଥାଏ, ତାକୁ କହିବେ ମୋତେ ଆପଣ ଶୁଣିବେ, ଆପଣ ସେ ସକାଳୁ ଗୋଟେ ସନ୍ନା ମୁଡ଼୍ରେ ଅଛି କହିଲେ ଶୁଣିବ। ଜଣେ ରାଗ ପ୍ରଚଣ୍ଡ 12ଟା ଉଠିବେ, ଆପଣ ଜଳ ପାଣି ଢାଳିବେ, ସେ ସୂର୍ଯ୍ୟ ପ୍ରତାପ ମୁଡ଼୍ରେ ଅଛନ୍ତି, ତେଜ ମୁଡ଼୍ରେ, ଶୁଣିବେ ସେ କଥା? କିଏ ଶୁଣିବେ ଆପଣଙ୍କ କଥା? ଗୋଟେ ସକାଳୁ ଗୋଟେ କାହିଁ ଭୋର ଉଠିବେ? ସେ ବ୍ରହ୍ମ ମୁହୂର୍ତ୍ତ ଉଠି କାରଣ କ'ଣ ନା ଭୋର ଗୋଟେ ଶାନ୍ତ ମୁଡ଼ ଥାଏ, ସିଏ ବି ନିଦରୁ ଉଠିଥାନ୍ତି। ହଁ, ଗୋଟେ କହିଲେ କଥା ଶୁଣିବେ, ମନ ଶାନ୍ତ ଅଛି। ଆଉ ଗରମ ମୁଡ଼ ଶୁଣିବେ କି? Just example. ତେଣୁ ସମସ୍ତଙ୍କୁ ଗୋଟେ କଥା କହୁଛି, କାହାକୁ ଖରାପ କୁହନ୍ତୁ ନାହିଁ, କାହାକୁ ଯଦି ପ୍ରଶଂସା ନ କରିପାରି ନିନ୍ଦା କରନ୍ତୁ ନାହିଁ। ଆଶା କରୁଛନ୍ତି ଭଲରେ ରହିବେ, ଖୁସି ରହିବେ। ଗୁରୁଦେବଙ୍କ ପାଖରେ ଜୟ ଗୁରୁଦେବ ଲେଖନ୍ତୁ କମେଣ୍ଟରେ, ବହୁତ ଭଲ ହେବ, ଆପଣଙ୍କର ଶୁଭମଙ୍ଗଳ ହେବ। ଗୁରୁଦେବ ମଙ୍ଗଳ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମୋ।